ମାର୍କେଟ ବିଲ୍ଡିଂର ଦୋକାନୀ ସଂଘ ପକ୍ଷରୁ ବହୁ ସମସ୍ୟାକୁ ନେଇ ଉଠିଲା ଦାବି। ସମସ୍ୟା ଉଠାଇଲେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କ ଯୋଗୁଁ ପଞ୍ଜୀକରଣ ହୋଇଥିବା ଦୋକାନୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ତେବେ ଏହି ଉଠା ଦୋକାନୀଙ୍କ ଯୋଗୁଁ ମୂଳ ଦୋକାନୀଙ୍କ ଅସୁବିଧା ହେବା ସହ ବ୍ୟବସାୟ କମିଯାଉଥିବା ଅଭିଯୋଗ କରିଛନ୍ତି ସଂଘ। ତେବେ ଏ ସମସ୍ୟା ଉପରେ ବିଏମ୍ସିକୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସମାଧାନ କରାଯାଇନଥିବାରୁ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଏବେ ଉଠା ଦୋକାନୀମାନଙ୍କୁ ଉଠାଇବା ପାଇଁ ପ୍ରତିବାଦ କରିଛନ୍ତି ମୂଳ ଦୋକାନୀ ସଂଘର କର୍ମକର୍ତ୍ତାମାନେ।
ଆମେ ବାରମ୍ବାର ବିଏମ୍ସି ଆଉ ପ୍ରେସ୍ ମିଟ୍ କଲୁଣି, ତିନି ଚାରି ଥର ହେଲା। ବିଏମ୍ସି ପ୍ରତିଶ୍ରୁତି ଦେଉଛି, କାର୍ଯ୍ୟକାରୀ ମିଟିଂରେ ଆମର ଆଡ଼ିସନାଲ୍ କମିଶନର ବିଏମ୍ସି ଆଉ ଏସିପି ପୋଲିସ ଆଉ ଇନଚାର୍ଜ ଅଫ୍ ପୋଲିସ, ତାଙ୍କ ମିଳିତରେ ଆମର ମିଟିଂ ହେଇକି ଆମକୁ ଦେଇଥିଲେ ପ୍ରତିଶ୍ରୁତି ଉଠିବା ପାଇଁ। ଉଠିବା ପରେ ବାରମ୍ବାର ସେମାନେ ପୁଣି ଆସି ବସୁଛନ୍ତି। ତାଦ୍ୱାରା କିଛି ଆମେ ୟା ଭିତରେ ବିଏମ୍ସି କମିଶନରକୁ ଯାଇକି ଦୁଇ ଚାରି ଥର ଭେଟ କରିବାକୁ ଗଲୁଣି, ସେ ଦେଖା ଦେଉନାହାନ୍ତି କି ଆମର ସମସ୍ୟାର ସମାଧାନ ହେଇନି। ତେଣୁକରି ଆମେ ଏତିକି ଅନୁରୋଧ କରୁଛୁ ବିଏମ୍ସି କମିଶନର ଆଉ ସିପି ଯେ ଆମ ମାର୍କେଟ ବିଲ୍ଡିଂର ଯଥାଶୀଘ୍ର ତାର ସମସ୍ୟାର ସମାଧାନ କରନ୍ତୁ।
ପବ୍ଲିକ ରାସ୍ତା ଉପରେ ଉଠା ଦୋକାନୀଙ୍କ ପ୍ରାଦୁର୍ଭାବ ପ୍ଲସ୍ ପବ୍ଲିକକୁ ମିସବିହେଭ୍ କରିବା ପ୍ଲସ୍ ଆମ ବିଜନେସ୍ ହ୍ୟାମ୍ପର କରିବା ଭିତରେ ସବୁ ଇଣ୍ଟରଲିଙ୍କ ରହୁଛି। ସେଥିପାଇଁ ଆମେ ଏ ପ୍ରେସ୍ ମିଟ୍ ଡାକିଛୁ। 50 100 ଥର ଖଣ୍ଡେ ବିଏମ୍ସି ଅଫିସକୁ ଯାଇ, ଥାନାକୁ ଯାଇ ପଚାରିବା ପରେ କୌଣସି ସୁଫଳ ହେଲା ନାହିଁ। ଦୁଇ ଥର କେସ୍ ହେଲା ପରେ ମଧ୍ୟ ଥାନା ବାଲା କିଛି ଶୁଣୁନାହାନ୍ତି କି ବିଏମ୍ସି କିଛି ଶୁଣୁନି। କମିଶନର କିନ୍ତୁ ଲେଖିକି ଦେଇଛି ତ ହଟାଅ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କେହି ହଟଉନାହାନ୍ତି। ତା ପାଇଁ ଆମେ ଏଇ ପ୍ରେସ୍ ଗଣମାଧ୍ୟମ ଜଣାଇବାକୁ ଚାହୁଁଛୁ ଯେ କମିଶନର ଚାହୁଁଛୁ, ତଳ ଲେବୁଲ ବାଲା କ'ଣ କହୁଛନ୍ତି। ହେଲା, ଯଦି କିଛି 3 ଦିନ ନ କରିବେ, ଆମେ ପୁଣି ଆପଣଙ୍କୁ ଜଣେଇବୁ ଜିନିଷ ପ୍ରକୃତରେ କ'ଣ କରାଯିବ।
ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ବାଟ ସେମାନେ ଦେଲେ ନାହିଁ। ଆମେ 5 ଥର ଗଲୁ କମିଶନର, ସେ ପର୍ଯ୍ୟନ୍ତ ଆମକୁ ଡାକୁଛନ୍ତି, ଆପଏଣ୍ଟମେଣ୍ଟ ଦେଲେ, ସବୁ କଲେ, ଆମେ ଘଣ୍ଟାଏ ବସିଲୁ, କିନ୍ତୁ ଆମକୁ ଦେଖାଦେଲେ। ଆମକୁ ସିପି ବି ଆଶ୍ୱାସନା ଦେଇକି ଫେଲ୍ ମାରିଲେ। ତେଣୁ ଆମେ କୌଣସି ପ୍ରକାର ସେ ଅର୍ଡ଼ରର, ଏ ଯେଉଁ ଅର୍ଡ଼ର ଆପଣଙ୍କୁ ଦିଆହେଇଛି, ସେ ଅର୍ଡ଼ରର କୌଣସି ମହତ୍ଵ ରହିଲାନି। ତେଣୁ ଆମର କହିବା କଥା ଏତିକି ଯେ ଆମ କଥା ଯଦି ନ ଶୁଣି ସେମାନେ ଯଦି ଅନ୍ୟମାନଙ୍କ ତାଙ୍କ କଥାରେ ଚାଲିବେ, ତାହେଲେ ଆମେ ଯେଉଁ ବନ୍ଦ କରିକି ଯେଉଁ ଷ୍ଟ୍ରାଇକ୍ କଲୁ 3 ଦିନ, ତାହେଲେ ଆମ ସାରା ବୃଥା ଗଲା। ତାହେଲେ ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଜିଏସଟି ଦେଉଛୁ, ସବୁ ଦେଉଛୁ, କାହିଁ ଦେବୁ? ତାହେଲେ ଆମର କିଛି ମୂଲ୍ୟ ନାହିଁ ତମର। ତେଣୁ ଆଗାମୀ ଦିନରେ ଆମେ ଏତିକି କହୁଛୁ, ଯଦି ସେମାନେ ସୌନ୍ଦର୍ଯ୍ୟକରଣ କରିବାକୁ ଚାହୁଁଛନ୍ତି, ଏଟାକୁ ସେମାନେ ଟୁରିଜିମ୍ ସେକ୍ଟରରେ ନାଁ ରଖିଛନ୍ତି। ଟୁରିଜିମ୍ ସେକ୍ଟରରେ କ'ଣ ଏଇଭଳିଆ ସିଷ୍ଟମ୍ କରିକି ଲୋକଙ୍କୁ ଟୁରିଜିମ୍ରେ ବସେଇବେ? ତେଣୁ ଆମେ କ'ଣ କଲୁ, ତାର ଅଦର ବାଟ କଲୁ ଯେ ଆମେ କହିଲୁ ଏଠି ଆଉ ସଫାସଫି କରିବାକୁ ଦିଆଯିବନି। ତେଣୁ ବିଏମ୍ସି ଏଠି ସଫେଇ ହେଉଥିଲା, ସଫେଇଟାକୁ ଆମେ ବନ୍ଦ କରିଦେଲୁ। ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଏଠି ମାର୍କେଟ ବିଲ୍ଡିଂ ସଫା ହେବ ନାହିଁ। ସେମିତି ଅଳିଆ ପଡ଼ିକି ରହିବ ଯେତେ ଦିନ ଯିବା କଥା ଯାଉ। ତାପରେ ଯାହା ଆଗାମୀ ଦିନରେ ନିଷ୍ପତ୍ତି କରିବୁ, ଆମେ ଆପଣଙ୍କୁ ଗଣମାଧ୍ୟମରେ ଜଣେଇବୁ।
Bureau report, Utkal bulletin.